ଆପଣମାନେ ଦେଖିପାରୁଥିବେ ଆମ ଘରକେ ଯେନ୍ଟାକି ଆଜି ପାଞ୍ଚ ପତ୍ରିଆ ବେଲପତର ତ ମିଳିଛି ଏଇଟା। ତ ଏଇଟା ଗୋଟେ ଦେଖୁନ୍, ତାର ପାଞ୍ଚଟା ବେଲପତର ଅଛି। ଏନ୍ତା ବହୁତ ଗୁଡ଼ିଏ ପାଞ୍ଚ ପତ୍ରିଆ ବେଲପତର ମାନେ ଆସିଛେ। ଦେଖିପାରୁଥିବେ ଏଇଟା ତାର କେନ୍ତା ଦିଶୁଛେ। ପାଞ୍ଚ ପତ୍ରିଆ ଗୋଟେ, ଦୁଇଟା, ତାପରେ ଏଇଟା ହେଉଛି ଚାରି ପତ୍ରିଆ ଏଇଟା, ଆଉ ଏଇଟା ହେଉଛି ପାଞ୍ଚ ପତ୍ରିଆ ବେଲପତର। ପାଞ୍ଚଟା ପତର ଦେଖ ଗୋଟେ ଗୋଟେ ଖେନିରେ ଅଛି। ଆପଣ ଉଲ୍ଟା ବି ଦେଖୁନ୍ ଗୋଟେ ଖେନିରେ। ଆର୍ ଗୋଟେ ଅଛି ଦେଖୁନ୍, ଏଇଟା ବି ହେଉଛି ପାଞ୍ଚ ପତ୍ରିଆ ବେଲପତର, ପାଞ୍ଚ ପତ୍ରିଆ। ଆର୍ ଅଛି ଏଇଟା ବି ଆଜି ପାଞ୍ଚ ପତ୍ରିଆ। ଆଜି ବହୁତ ମୋତେ ବହୁତ ଖୁସି ଲାଗିଲା, ତ ଏଇଟା ହେଥିଲାଗି ଏଇଟା ଭିଡ଼ିଓ ଅପଲୋଡ଼ କଲି। ନହେଲେ ଆମର ଚ୍ୟାନେଲ୍ ହେଉଛି ଟେକ୍ନିକାଲ୍ ଚ୍ୟାନେଲ୍। ତ ବି ମୋତେ ଏଇ ଖୁସିଟା ମୁଇଁ ମୋର୍ ପାଖେ ହଜମ କରି ନାଇଁ ପାରିଲି, ସେଥିଲାଗି ଆପଣଙ୍କୁ ଟିକେ ସେୟାର କରସି ବୋଇଲେ ଏଇଟା। ତ ଏଇଟା ଆଉ ଗୋଟେ ଦେଖୁନ୍ ପାଞ୍ଚ ପତ୍ରିଆ ବେଲପତର। ଆଉ ଗୋଟେ ଅଛି ଏଇଟା, ଏଇଟା ବି ହଁ, ଏଇଟା ବି ପାଞ୍ଚ ପତ୍ରିଆ। ତାପରେ ଅଛି ଏଇଟା ବି ଗୋଟେ ପାଞ୍ଚ ପତ୍ରିଆ ଅଛି। ବୋଇଲେ ପାଞ୍ଚ ପତ୍ରିଆ ଯଦି ଆମେ ଦେଖମା ବୋଇଲେ ଆଜି ଦଶମୀ ଅଛି, ଯେନ୍ଟାକି ଆମର ବାହୁଡ଼ା ଯାତ୍ରା, ଏତ୍କି ଯେନ୍ଟା ପାଞ୍ଚ ପତ୍ରିଆ ଅଛି। ତାପରେ ଇ ସାଇଡ଼୍ରେ ରହିଲା ଆମର ଚାରି ପତ୍ରିଆ। ଏଇଟା ହେଉଛି ଚାରି ପତ୍ରିଆ ବେଲପତର। ତ ଏଇଟା ବି ହେଉଛି ଯେନ୍ଟାକି ଚାରି ପତ୍ରିଆ ବେଲପତର। ଆଉ ଏଇଟା ଗୋଟେ ବି ଚାରି ପତ୍ରିଆ ବେଲପତର। ଆଉ ଏଇଟା ହେଉଛି ଯେନ୍ଟାକି ଚାରି ପତ୍ରିଆ ବେଲପତର। ଆଉ ଗୋଟେ ଏଇଟା ଗୋଟେ ହେଉଛି ବି ଚାରି ପତ୍ରିଆ ବେଲପତର। ଦେଖ ତାର ଗଣ୍ଠି କେନ୍ତା ରହିছে, ଏଇ ଟାଇପ୍ର ତାର ଚାରି ପତ୍ରିଆ ମାନେ ରହିଯାଉଛି। ଏଇଟା ହେଉଛି ତିନି ପତ୍ରିଆ ବେଲପତର। ଏଇଟା ହେଉଛି ତିନି ପତ୍ରିଆ ବେଲପତର। ତ ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନକେ ଦେଖାଇ ଦେସି, କାଁ ଯେ ଆପଣମାନେ ଜାଣିପାରିବେ ପ୍ରକୃତ ବେଲପତ୍ର ଚାରି ପତ୍ରିଆ ଥିସି କି ନାଇଁ ଥିସି, ସେଇଟା ନିହାତି ଜାଣିପାରିବେ। ମୋତେ ଆଜି ବହୁତ ଖୁସି ଲାଗଲା ଯେ ଏତ୍କି ପାଞ୍ଚ ପତ୍ରିଆ ଚାରି ପତ୍ରିଆ ବେଲପତ୍ର ମାନେ ପାଇଥିବା ଲାଗି। ସବୁ ଆପଣମାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର ଆଶୀର୍ବାଦ ଲାଗି ଇ ପତରଟା ମିଳିଲା।